ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ତାକୁ କେମିତି ପାଇପାରିବେ, ସେସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆଇଡି ଖୋଲିଥାଉ, ସେତେବେଳେ ହିଁ ଆମେ ପାସୱାର୍ଡ଼ କ୍ରିଏଟ୍ କରିକି ଲଗ୍ଇନ୍ କରିଥାଉ ଆଉ ତାହା ଲଙ୍ଗ ଟାଇମ୍ ଧରିକି ଲଗ୍ଇନ୍ ହେଇକି ହିଁ ଥାଏ, ଯାହାଫଳରେ କି ଯେତେବେଳେ ଆମେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁ କିମ୍ବା କିଛି ପ୍ରୋବ୍ଲେମ୍ ହେଇଥାଏ, ସେତେବେଳେ ଆମେ ପାସୱାର୍ଡ଼ ଚେଞ୍ଜ କରିପାରୁନା। ସପୋଜ ମୁଁ ମୋର ଫେସବୁକ୍ର ପାସୱାର୍ଡ଼ଟି ଭୁଲି ଯାଇଛି, କିନ୍ତୁ ମୁଁ ମୋର ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛି। କେମିତି ଚେଞ୍ଜ କରିବି? ପ୍ରଥମେ ଏଇଠି ରାଇଟ୍ ସାଇଡ଼୍ରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ତାପରେ ତଳକୁ ଆସିବେ। ତଳେ ଦେଖନ୍ତୁ ଲେଖା ହେଇଛି ସେଟିଂ ଆଣ୍ଡ ପ୍ରାଇଭେସି, ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ସେଟିଂ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଆକାଉଣ୍ଟ ସେଣ୍ଟର। ତା ତଳେ ଦେଖନ୍ତୁ ଲେଖା ହେଇଛି "See more in account center", ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ। ତ ମୁଁ ମୋର ଫେସବୁକ୍ର ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ଚାହୁଁଛି। ଏଇଠି ଫେସବୁକ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଉପରେ ଲେଖା ହେଇଛି କରେଣ୍ଟ ପାସୱାର୍ଡ଼। ତ କରେଣ୍ଟ ପାସୱାର୍ଡ଼ଟି ଦେଲା ପରେ ହିଁ ଆମେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବା। ତ ଆମର କରେଣ୍ଟ ପାସୱାର୍ଡ଼ଟି ମନେ ନାହିଁ। ଆମର କରେଣ୍ଟ ପାସୱାର୍ଡ଼ଟି ପାଇବା ପାଇଁ ହେଲେ ବ୍ୟାକ୍କୁ ଆସିବେ। ଦେନ୍ ଏଇଠି ଜିମେଲ୍ ଆପ୍ଲିକେସନଟିକୁ ଓପେନ୍ କରିନେବେ। ଦେନ୍ ରାଇଟ୍ ସାଇଡ଼୍ରେ ଏଇଠି ଜିମେଲ୍ର ଆଇକନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଉପରେ ଦେଖନ୍ତୁ ସିକ୍ୟୁରିଟି ଲେଖା ହେଇଛି, ସିକ୍ୟୁରିଟି ଉପରେ କ୍ଲିକ୍ କରିନେବେ। ଦେନ୍ ତଳକୁ ସ୍କ୍ରଲ୍ କରିନେବେ। ଦେଖିବେ ଏଇଠି ଲେଖା ହେଇଛି ପାସୱାର୍ଡ଼ ମ୍ୟାନେଜର, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ବହୁତ ଗୁଡ଼ାଏ ଆପ୍ଲିକେସନ୍ ନାମ ଶୋ କରୁଛି। ତ ଏଇଠି ଦେଖନ୍ତୁ ଫେସବୁକ୍ ମଧ୍ୟ ଥିବ। ତ ଫେସବୁକ୍ ଯେଉଁଠି ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଯେଉଁ ନମ୍ବରରେ ଆପଣ ଫେସବୁକ୍ଟି ଓପେନ୍ କରିଥିବେ, ସେଇ ନମ୍ବରଟି ଉପରେ ଶୋ କରିବ। ତା ତଳକୁ ପାସୱାର୍ଡ଼ଟି ଶୋ କରିବ। ଏଇଠି କ୍ଲିକ୍ କରିକି ପାସୱାର୍ଡ଼ଟି ଦେଖିପାରିବେ। ତ ଇଏ ଥିଲା ଫେସବୁକ୍ର କରେଣ୍ଟ ପାସୱାର୍ଡ଼ ପାଇବା ପାଇଁ ଫାଷ୍ଟ ପ୍ରୋସେସ୍। ଆଉ ସେକେଣ୍ଡ ପ୍ରୋସେସ୍ଟି ହେଲା, ପ୍ରଥମେ ଫେସବୁକ୍ ଆପ୍ଲିକେସନଟିକୁ ଓପେନ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରଲ୍ କରିନେବେ। ସେଇଠି ଲେଖା ହେଇଛି ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିନେବେ। ତାପରେ ସେଟିଂ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଆକାଉଣ୍ଟ ସେଣ୍ଟରରେ ଦେଖନ୍ତୁ ଲେଖା ହେଇଛି "See more in account center", ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରିନେବେ। ଦେନ୍ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଫେସବୁକ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ଫରଗଟ୍ your password, ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ "Send code via SMS" ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବରରେ ଫେସବୁକ୍ଟି ଓପେନ୍ ହେଇଥିବ, ସେଇ ନମ୍ବରରେ ଗୋଟେ OTP ଆସିବ। OTPଟି ଦେଲା ପରେ ଆପଣ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଇଥିଲେ ଆପଣ କିପରି ତାକୁ ପାଇପାରିବେ, ସେ ବିଷୟରେ ଆପଣମାନଙ୍କୁ କହିଲି। ଇନଷ୍ଟାଗ୍ରାମର ପାସୱାର୍ଡ଼ ମଧ୍ୟ ସେମ୍ ପ୍ରୋସେସ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓଟି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।